କଳିଙ୍ଗନଗରରେ ମହିଳା ଶିଳ୍ପପତି ରୀତା ସିଂଙ୍କୁ ଗୃହବନ୍ଦୀ କଲେ ଆନ୍ଦୋଳନକାରୀ। ମହିଳା ଶିଳ୍ପପତି ହୋଇଛନ୍ତି ମୈଥାନ ଇସ୍ପାତ କାରଖାନାର ଅଧ୍ୟକ୍ଷ ରୀତା ସିଂ। ରୀତା ସିଂ ଓ ତାଙ୍କ ମା ହୋଟେଲରେ ଥିବାବେଳେ ତାଙ୍କୁ ଆନ୍ଦୋଳନକାରୀମାନେ ଘେରାଉ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ବାହାର କରିପାରିନଥିଲା। ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଗତକାଲିଠାରୁ ରୀତା ସିଂଙ୍କୁ ଆନ୍ଦୋଳନକାରୀମାନେ ଘେରାଉ କରି ରଖିଥିବା ବେଳେ ପ୍ରଶାସନ ଆଲୋଚନା ଜାରି ରଖିଛି। 10 ମାସର ଦରମା ଓ 2 ବର୍ଷର ବୋନସ୍ କମ୍ପାନୀ ସେମାନଙ୍କୁ ଦେଇନଥିବାରୁ ଆନ୍ଦୋଳନକାରୀମାନେ ଧାରଣାରେ ବସିଛନ୍ତି। ଆଜି ଜଣେ ଆନ୍ଦୋଳନକାରୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ଏ ଘଟଣା ସମ୍ପର୍କରେ ପ୍ଲାଣ୍ଟ ପକ୍ଷରୁ କୌଣସି ମତାମତ ମିଳିପାରିନାହିଁ। କଳିଙ୍ଗନଗରରେ ମହିଳା ଶିଳ୍ପପତି ରୀତା ସିଂଙ୍କୁ ଗୃହବନ୍ଦୀ କଲେ ଆନ୍ଦୋଳନକାରୀ। ମହିଳା ଶିଳ୍ପପତି ହେଉଛନ୍ତି ମୈଥାନ ଇସ୍ପାତ କାରଖାନାର ଅଧ୍ୟକ୍ଷ ରୀତା ସିଂ। ରୀତା ସିଂ ଓ ତାଙ୍କ ମା ହୋଟେଲରେ ଥିବାବେଳେ ତାଙ୍କୁ ଆନ୍ଦୋଳନକାରୀମାନେ ଘେରାଉ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି ରହିଛନ୍ତି। ପ୍ରଭୁଦତ୍ତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ପ୍ରଭୁଦତ୍ତ, ଆପଣ ଶୁଣିପାରୁଛନ୍ତି କି?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବିଗତ ଦିନରୁ ଲାଗି ରହିଥିବା ଯୋଉ ମେସ୍କୋର ମାଲିକାଣୀ ରହିଛନ୍ତି, ତାକୁ ନେଇକି କଳିଙ୍ଗନଗର ଯୋଉ ଶ୍ରମିକ ମାନେ ଅଛନ୍ତି, ସେମାନେ ବାରମ୍ବାର ଦାବି କରି ଆସିଥିଲେ ଯେ ସେମାନଙ୍କ ବକେୟା ଦରମା ଦିଆଯାଉ ଏବଂ 2 ବର୍ଷର ତାଙ୍କର ଯୋଉ ବୋନସ ରହିଛି ତାକୁ ଦିଆଯାଉ।
ହୁଁ
ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ ବିଗତ ଦିନରେ। ସେତେବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସେଥିରେ ମୁଣ୍ଡ ହସ୍ତକ୍ଷେପ କରିବା ପରେ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଏଡିଏମ୍ ମଧ୍ୟ କହିଥିଲେ ଯେ 2 ମାସ ଭିତରେ ତାର ନିର୍ଦ୍ଦେଶ ବାହାର କରିବେ ବୋଲି।
ହୁଁ
କିନ୍ତୁ ଆ ଭିତରେ ଦୀର୍ଘ ଦିନ ବିତି ଯାଇଛି। ଆଜି ଯେତେବେଳେ କମ୍ପାନୀର ମାଲିକାଣୀ କଳିଙ୍ଗନଗର ଆସିଥିଲେ ତାଙ୍କ ପରିବାର ସହ, ସେତେବେଳେ ଖବର ପାଇକି ଶ୍ରମିକ ମାନେ ଯୋଉ ହୋଟେଲରେ ରହୁଥିଲେ ସେ ହୋଟେଲରେ ଚାବି ପକେଇଛନ୍ତି।
ହୁଁ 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 ପ୍ଲାଣ୍ଟ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି ସାମ୍ନାକୁ?
ପ୍ଲାଣ୍ଟ ପକ୍ଷରୁ ଯାହା ଆମେ ତାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ହୁଁ
କିନ୍ତୁ ଆମେ ଯାହା କଥା ହେଇଥିଲୁ ତାଙ୍କ ଜିଏମଙ୍କ ସହିତ ଯେ ତାଙ୍କ କହିବା କଥା ଯେ 5ଟା ସୁଦ୍ଧା ସେମାନେ ଏକ ପ୍ରେସ୍ ମିଟ୍ ଡାକିବାର ପ୍ଲାନିଂ କରୁଛନ୍ତି।
ହୁଁ
ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ତାଙ୍କ କହିବା କଥା ଯାହା ହବ 5ଟା ପରେ କରାଯିବ ବୋଲି।
ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଭୁଦତ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।